ସୁଜିତ କୁମାର ପରିଡ଼ା। ଦେଖନ୍ତୁ ମ୍ୟାଡ଼ାମ୍, ଏଇଟା ତ ନିଶ୍ଚିତ, ଯେହେତୁ ଦିନକୁ ଦିନ ଆମର କମର୍ସିଆଲ ଗ୍ୟାସ୍ ରେଟ୍ ବଢ଼ି ବଢ଼ି ଚାଲିଛି, ବଢ଼ିବା ଦ୍ୱାରା ଏଇଟା ସମସ୍ତଙ୍କ ଉପରେ ଆଫେକ୍ଟ ପଡ଼ୁଛି, ଛୋଟ ବ୍ୟବସାୟୀ ପାଖରୁ ଆରମ୍ଭ କରିକି ବଡ଼ ବ୍ୟବସାୟୀ ପର୍ଯ୍ୟନ୍ତ। ଆ ଦ୍ୱାରା ସରକାର ଏଇଟା ବଢ଼ାଇବା ଦ୍ୱାରା, ସିଲିଣ୍ଡର ବଢ଼ିବା ଦ୍ୱାରା ଛୋଟ ମୋଟ ଜିନିଷ ରେଟ୍ ବି ବଢ଼ୁଛି। ରେଟ୍ ବଢ଼ିବା ଜିନିଷ ଦ୍ୱାରା ଖାଇବା ଜିନିଷ ପାଖରୁ ଆରମ୍ଭ କରିକି ଛୋଟ ବଡ଼ ହସ୍ପିଟାଲିଟି ସେକ୍ଟର ହେଉ କି ଛୋଟ ବଡ଼ ଦୋକାନର ହେଉ, ସମସ୍ତଙ୍କର ଖାଦ୍ୟର ରେଟ୍ ବି ବଢ଼ୁଛି, ଅଲଗା ଜିନିଷ ବି ବଢ଼ୁଛି। ଆ ଦ୍ୱାରା ଯେହେତୁ ସାଧାରଣ ଲୋକ ବି ଗୋଟେ ଆଫେକ୍ଟ ପଡ଼ୁଛି, ସାଧାରଣ ଠାରୁ ମିଡ଼ିଲ୍ କ୍ଲାସ୍ ବି ଆଫେକ୍ଟ ପଡ଼ୁଛି, ହାୟର ଲୋକ ବି ଆଫେକ୍ଟ ପଡ଼ୁଛନ୍ତି। ଆ ଦ୍ୱାରା ସର୍ବସାଧାରଣ ସମସ୍ତେ ଆଫେକ୍ଟେଡ଼ ପଡ଼ୁଛନ୍ତି। ଆଉ ଏଇଟା ଯଦି ସରକାର ଯଦି ଏଇଟା ଯଦି ଧ୍ୟାନ ନ ଦେବେ, ଶୁଣିକି ଅଣଦେଖା କରିବେ, ଯଦି କୌଣସି କର୍ଣ୍ଣପାତ କରିବେନି, ତା ଦେହରେ ଜନସାଧାରଣ ତ ଏଇଟା ସ୍ୱାଭାବିକ କଥା, ସମସ୍ତେ ହଇରାଣ ହେବେ। ଆଉ ଯଦି ସରକାର ସବୁ ଜାଣିକି ବି ଚୁପ୍ ରହିବ, ଆ ଦେହରେ ଜନସାଧାରଣ କ'ଣ କରିବେ? କିଛି ଲାଭ ନାହିଁ, କ'ଣ କରାଯିବ? ତ ଏଇଟା ଆମେ ଚାହୁଁଛୁ ଆ ଉପରେ ସରକାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ ଆଉ କମର୍ସିଆଲର ରେଟ୍ ର ମାନ ଯେଉଁ ମୂଲ୍ୟ ଅଛି ସେଟାକୁ କମ୍ କରିବ। କମ୍ କରିବା ଦ୍ୱାରା ଛୋଟଠୁ ବଡ଼ ସମସ୍ତେ ଉପକୃତ ହେବେ। ଆଉ ଯଦି ସରକାର ଆ ଦ୍ୱାରା ଯଦି କିଛି ନ ଶୁଣିବ, କିଛି ନ ଜାଣିବ, ଆଉ ଲାଭ କ'ଣ? କିଛି ସରକାର ଆଗରେ କହିକି କିଛି ମୂଲ୍ୟ ନାହିଁ। ଆମେ କହିବୁ, ସରକାର ଏଇଟା କର୍ଣ୍ଣପାତ କରିବନି, ଲାଭ କ'ଣ? ଆମେ ଏଇଟାକୁ ଷ୍ଟ୍ରଙ୍ଗଲି, ଏଇଟା ଗଭର୍ଣ୍ଣମେଣ୍ଟ ପଜିଟିଭଲି ପ୍ଲସ୍ ଷ୍ଟ୍ରଙ୍ଗଲି ଏଇଟାକୁ ସେ ନିଜ ଦୃଷ୍ଟିଗୋଚରକୁ ନେବା ସଙ୍ଗେ ସଙ୍ଗେ ଆ ଉପରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆ ଦେହରେ ରାଜ୍ୟ ସରକାରର ଯେତିକି ହସ୍ତକ୍ଷେପ ଅଛି, କେନ୍ଦ୍ର ସରକାରର ବି ହସ୍ତକ୍ଷେପ ଅଛି। ଏଇଟା ଦୁଇ ଜଣ ମିଶିକି ମିଳିତ ଭାବରେ ନେବା ଲାଗି ପଡ଼ିବ। ଆଉ ଆମେ ରାଜ୍ୟ ସରକାରକୁ ଦୋଷ ଦେଇପାରିବାନି କି କେନ୍ଦ୍ର ସରକାରକୁ ବି ଦୋଷ ଦେଇପାରିବାନି। ଆଉ ଆ ଦ୍ୱାରା ସରକାରମାନଙ୍କର କିଛି ଯାଏ ଆସ ନାହିଁ, ଆମେ ସର୍ବସାଧାରଣ ସମସ୍ତେ ଆ ଦେହରେ ଆମେ ହଇରାଣ ହେଉଛୁ। ଦେଖନ୍ତୁ ମ୍ୟାଡ଼ାମ୍, ସରକାର ସମସ୍ତଙ୍କର, ମୋର ଏକୁଟିଆ ନୁହେଁ କି ବାକି ଅନ୍ୟମାନଙ୍କର ନୁହେଁ, ସରକାର ସମସ୍ତଙ୍କର। ସରକାରକୁ ଆମେ ସମସ୍ତଙ୍କ ତରଫରୁ ଏତିକି ଅନୁରୋଧ କରୁଛୁ କି ଏସବୁ ଉପରେ ଯେତେ ଜଲ୍ଦି ପଦକ୍ଷେପ ନେବ ଆଉ ଏଇଟା କେତେ ସମସ୍ତଙ୍କ ପାଇଁ ଉଚିତ ହେଇପାରିବ, ସମସ୍ତଙ୍କ ପାଇଁ ଭଲ ହେଇପାରିବ, ସେଇଟା ସରକାର ନିଷ୍ପତ୍ତି ନେବାଟା, ଯେତେ ଜଲ୍ଦି ନିଷ୍ପତ୍ତି ନେବ ସେଇଟା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ହେବ।